ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି କି ଆପଣ କେଉଁ ସବୁ କ୍ରାଇଟେରିଆକୁ ଫଲୋ କରିକି ନିଜର ସ୍କୁଲ ଚଏସ୍ ଲକିଂଟା ଦେବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କେଉଁ ସବୁ ରୁଲ୍ ଫଲୋ କରିକି ଆପଣ ଯେଉଁ ପ୍ରିଫରେନ୍ସରେ ସ୍କୁଲ ଗୁଡ଼ିକ ଦେଇଥିଲେ, ସେଥିରୁ ଆପଣଙ୍କୁ କେମିତି ସ୍କୁଲଟିକୁ ଆଲଟ୍ କରିବ। ଠିକ୍ ଅଛି? ତ ପ୍ରଥମେ ଆପଣ ଯଦି ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିଲା, ତ ଆପଣଙ୍କୁ ଫାଷ୍ଟ ଅପସନ୍ ଆସିବ ଡିଷ୍ଟ୍ରିକ୍ଟ ଚଏସ୍ ନିଜର ଦେବାର। ଡିଷ୍ଟ୍ରିକ୍ଟ ଚଏସ୍ ଲିଷ୍ଟରେ ଆପଣଙ୍କୁ ପୁରା ଓଡ଼ିଶାରେ କେତେ ପିଲା କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଷ୍ଟ୍ରିମ୍ରେ ସିଲେକ୍ଟ ହେଇଛନ୍ତି, ସେଇଟା ଆପଣ ସବୁ ଜାଣିଯିବେ ନିଜ ଷ୍ଟ୍ରିମ୍ କଥା। ଯେମିତିକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଥିଲା, 37ଟା ସିଟ୍ ଥିଲା। ତ 37ରେ କେଉଁ ପିଲା ସିଲେକ୍ଟ ହେଇଛନ୍ତି, ମୁଁ ସେଇଟା ଜାଣିବାକୁ ପାଇଯାଇଥିଲି। ତାପରେ ଆପଣଙ୍କର କ'ଣ ହେବ? ସେଇ ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ଝିଅ ଆଉ ପୁଅ ସିଲେକ୍ଟ ହେଇଛନ୍ତି, ତାଙ୍କ ଭିତରୁ ଫାଷ୍ଟ ରାଉଣ୍ଡରେ ଆଗ ଫିମେଲ୍ ମାନଙ୍କୁ ଚାନ୍ସ ଦିଆଯିବ, ତାପରେ ମେଲ୍ ମାନଙ୍କୁ ଚାନ୍ସ ଦିଆଯିବ। ସେଥିପାଇଁ କେଉଁ ରୁଲ୍ ଫଲୋ ହେବ? ଯେମିତିକି ଗୋଟିଏ କାଟେଗୋରୀର, ଦେନ୍ ଗୋଟିଏ ଜେନେରାଲ କ୍ୟାଣ୍ଡିଡେଟ୍, ଏମିତି ଅଲ୍ଟରନେଟିଭ୍ କରିକି ରଖାଯାଏ। ଯେମିତିକି ଫାଷ୍ଟ ଆମର ଯଦି ଫିମେଲ୍ ମାନଙ୍କୁ ଜାଗା ଦିଆହେଲା, ତ ଫାଷ୍ଟ ଗୋଟିଏ ରହିବ ST female, ତାପରେ ଆସିବେ UR female, ଦେନ୍ ଆସିବେ SC female, ଦେନ୍ ଆସିବେ UR female। ତ ଏମିତି ST women, UR women, SC women, UR women, SEBC women, UR women। First round female ସରିଗଲା, ତାପରେ ଆସିବେ male candidate, ST male, UR male, SC male, UR male, SEBC male, UR male, ଏମିତି ହେଇକି ହେବ। ଆଉ ଯଦି କେହି PWD candidate ଥାନ୍ତି, ତ ତାଙ୍କୁ ସବୁଠୁ ଅଧିକ ଅଗ୍ରାଧିକାର ଦିଆଯିବ। ତ ଏମିତି ଆମେ ଜାଣିଗଲେ ଫାଷ୍ଟ ରାଉଣ୍ଡରେ କେମିତି କ'ଣ ଫିମେଲ୍ ମେଲ୍ ରହିଲା। ପୁଣି ସେକେଣ୍ଡ ରାଉଣ୍ଡରେ ସିମିଲାରଲି ରିପିଟ୍ ହେବ। ଫାଷ୍ଟ ଫିମେଲ୍ ମାନଙ୍କୁ ଚାନ୍ସ ଦିଆଯିବ, ଦେନ୍ ଆସିବ ମେଲ୍ ମାନଙ୍କୁ। କିନ୍ତୁ ତାପରେ ବି ଆହୁରି ବି ଦେଖିବାକୁ ଆମକୁ ପଡ଼ିବ, ଯେତିକି ବି ST women ରହିଲେ, ସେମାନଙ୍କ ଭିତରେ କେମିତି ପୁଣି ଜଣାପଡ଼ିବ କି କିଏ ଆଗ ସ୍ଥାନ ପାଇବ? ତ ଯେତିକି ବି ST ଓମେନ୍ରେ ସେ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ତାଙ୍କମାନଙ୍କ ଭିତରେ ଯିଏ ସବୁଠୁ ହାଇଏଷ୍ଟ ର୍ୟାଙ୍କ ଆଚିଭ୍ କରିଛନ୍ତି, ତାଙ୍କୁ ଆଗ ଚାନ୍ସ ଦିଆଯିବ। ତାଙ୍କୁ ST women rank 1 ମିଳିବ। ସିମିଲାରଲି UR ଓମେନ୍ରେ ଯିଏ ସବୁଠୁ ହାଇଏଷ୍ଟ ର୍ୟାଙ୍କ ଆଣିଛନ୍ତି, ତାଙ୍କୁ UR ଓମେନ୍ରେ ଫାଷ୍ଟ ର୍ୟାଙ୍କ ମିଳିବ। ମୋ ଡିଷ୍ଟ୍ରିକ୍ଟରେ ମୋ ଉପରେ ଦୁଇ ଜଣ UR ଓମେନ୍ରେ ର୍ୟାଙ୍କ ହୋଲ୍ଡର ଥିଲେ। ତ ମୋର UR ଓମେନ୍ରେ ଥାର୍ଡ଼ ର୍ୟାଙ୍କ ଥିଲା ଆଉ ମୋର ଡିଷ୍ଟ୍ରିକ୍ଟ ର୍ୟାଙ୍କ 6 ଆସିଥିଲା। ତ ରୁଲ୍ ତ ଆପଣ ଜାଣିଗଲେ। ଏଥିରୁ ଏତିକି ବି ଜାଣି ନିଅନ୍ତୁ, ଯଦି ST women ଯିଏ ଅଛନ୍ତି ତାଙ୍କୁ ର୍ୟାଙ୍କ 1 ମିଳିଛି, ତ ସିଏ ଯେଉଁ ସ୍କୁଲଟା ସବୁଠୁ ପ୍ରାୟୋରିଟିରେ ଦେଇଥିବେ, ତାଙ୍କୁ ସେଇ ସ୍କୁଲଟା ହିଁ ଫାଷ୍ଟ ଆଲଟ୍ ହେଇଯିବ। ଯଦି ବି ଆପଣ ସେଇଟା ଫାଷ୍ଟରେ ଦେଇଛନ୍ତି ଆଉ ତାଙ୍କ ତଳେ ଆପଣ ଅଛନ୍ତି, ଆପଣଙ୍କୁ ସେ ସ୍କୁଲ ମିଳିବନି। ସେମାନେ ମାନେ ଯେମିତି ର୍ୟାଙ୍କ ଗୁଡ଼ିକ ସଜା ହେଇଗଲା, ଡିଷ୍ଟ୍ରିକ୍ଟ ର୍ୟାଙ୍କ ଗୁଡ଼ିକ, ତାପରେ ସେମାନଙ୍କ ପ୍ରିଫରେନ୍ସ ହିସାବରେ ଯେଉଁଟା ସେମାନେ 1 2 1 2 ଦେଇଥିବେ, ତାଙ୍କର 1 1 ମିଳିଗଲା ପରେ ଯେଉଁ ସ୍କୁଲ ଗୁଡ଼ିକ ବଳିଯିବ, ସେଥି ଭିତରୁ ଆପଣଙ୍କ ର୍ୟାଙ୍କ ୱାଇଜ୍ ଆପଣଙ୍କୁ ସ୍କୁଲଟି ଆଲଟ୍ ହେବ। ମୁଁ ସେକେଣ୍ଡ ନମ୍ବରରେ ମୋ ସ୍କୁଲଟି ଯେଉଁଟା ଦେଇଥିଲି, ସେଇଟା ମୋତେ ଆଲଟ୍ ହେଇଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରହିଲି, ଟାଟା।